ନବୀନ ପଟ୍ଟନାୟକଙ୍କ ନୂଆ ପ୍ରୋଫାଇଲ ସୋସିଆଲ ମିଡିଆ ଏକ୍ସରେ ବଦଳିଲା ନବୀନଙ୍କ ପ୍ରୋଫାଇଲ। @ନବୀନ ଓଡ଼ିଶାରେ ଆସିଲା ନୂଆ ପ୍ରୋଫାଇଲ। ତେବେ ଏଥିରେ ବିଜେଡି ସୁପ୍ରିମୋ ବୋଲି ଲେଖା ହେଇଛି, ପ୍ରେସିଡେଣ୍ଟ ବିଜୁ ଜନତା ଦଳ ବୋଲି ଉଲ୍ଲେଖ କରାଯାଇଛି। ଇଏ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏବଂ ଏକ୍ସରେ ପ୍ରୋଫାଇଲ ବଦଳିଛି ନବୀନ ପଟ୍ଟନାୟକଙ୍କର। ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଇଏ ଲେଖା ହେଇଛି, ଇଏ ଉଲ୍ଲେଖ ହେଇଛି। ନବୀନଙ୍କ ପ୍ରୋଫାଇଲ ବଦଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନବୀନଙ୍କ ପ୍ରୋଫାଇଲ ବଦଳିଛି।
ଦୀପ୍ତି, ଦେଖନ୍ତୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ତାଙ୍କର ଯୋଉ ସୋସିଆଲ ମିଡିଆ ଥିଲା, ସେଥିରେ ପ୍ରୋଫାଇଲ ଚେଞ୍ଜ ହେଇସାରିଛି। କାରଣ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଥିଲେ। ଅଲରେଡି 5 ତାରିଖ ଦିନ ଇସ୍ତଫା ଦେଇଥିଲେ, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ଚୟନ ହବା ପର୍ଯ୍ୟନ୍ତ କାମଚଳା ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରନ୍ତି। ସାଧାରଣତଃ ଇଏ ହଉଛି ବିଧି ବ୍ୟବସ୍ଥା ବା ପରମ୍ପରା। ସେ ଦୃଷ୍ଟିରୁ ତାଙ୍କର ପ୍ରୋଫାଇଲ ରହିଥିଲା ସିଏମ ରହିଥିଲା। କିନ୍ତୁ ଏବେ ଯେହେତୁ ଗତକାଲି ନୂଆ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି, ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ହେଇଛନ୍ତି ମୋହନ ମାଝୀ, ଆଉ ଆଜି ସେ ଶପଥ ନେବେ। ତା ପୂର୍ବରୁ ଯୋଉ ସୋସିଆଲ ହ୍ୟାଣ୍ଡେଲ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ, ତାଙ୍କ ପ୍ରୋଫାଇଲ ଚେଞ୍ଜ ହେଇଛି। ବିଜେଡି ସୁପ୍ରିମୋ ହିସାବରେ ତାଙ୍କର ପ୍ରୋଫାଇଲ ଆସିଛି। କାରଣ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରିଥିଲେ ନବୀନ ପଟ୍ଟନାୟକ। ଏବେ ପବ୍ଲିକ ଫିଗର, ତାଙ୍କର ଯୋଉ ରହିଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପବ୍ଲିକ ଫିଗର ଭାବରେ ଦର୍ଶାଯାଇଛି, ଆଉ ତା ସହିତ ବିଜେଡି ସୁପ୍ରିମୋ ହିସାବରେ ତାଙ୍କର ଡେଜିଗ୍ନେସନ ରଖାଯାଇଛି। ଆ ପୂର୍ବରୁ ଯଦି ଆପଣ ଜାଣିଛନ୍ତି, ସେ ମୁଖ୍ୟମନ୍ତ୍ରୀ ସହିତ ବିଜେଡି ସୁପ୍ରିମୋ ହିସାବରେ କାର୍ଯ୍ୟ କରିଆସୁଥିଲେ, ଆଉ ଏବେ ତାଙ୍କର ଦଳର ବିଜୁ ଜନତା ଦଳର ସୁପ୍ରିମୋ ହିସାବରେ ତାଙ୍କର ଡେଜିଗ୍ନେସନ ଯେମିତି ପୂର୍ବରୁ ଥିଲା ସଭାପତି, ସେଇଭଳି ରହିଛି। ତେଣୁ ପ୍ରୋଫାଇଲ ଚେଞ୍ଜ ହେଇଛି, କାରଣ ନୂଆ ପ୍ରୋଫାଇଲ ଆସିଛି। କାରଣ ଆଜିଠାରୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ହବାକୁ ଯାଉଛନ୍ତି ମୋହନ ଚରଣ ମାଝୀ। ଆଉ ଗତକାଲି ଭାରତୀୟ ଜନତା ପାର୍ଟିର ଯୋଉ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଥିଲେ, ତାଙ୍କ ନାଁ ଘୋଷଣା କରିଥିଲେ। ନାଁ ଘୋଷଣା କଲା ପରେ ଆଜି ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି। ଆଉ ଶପଥ ଗ୍ରହଣ ଉତ୍ସବ ଯଦି ଆପଣ ଦେଖିବେ, କିଛି ସମୟ ଭିତରେ ଯାହା ସୂଚନା ରହିଛି, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆସିବେ ଦେଖା କରିବା ପାଇଁ, ନିମନ୍ତ୍ରଣ କରିବେ, ଯାହା ରହିଛି ସୂଚନା ରହିଛି କିଛି ସମୟ ଭିତରେ। କାରଣ ଆପଣ ଜାଣିଛନ୍ତି, ଆଜି ସକାଳୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ବିଭିନ୍ନ ରହିଛନ୍ତି ମହାପୁରୁଷ ରହିଛନ୍ତି, ତା ସହିତ ଯୋଉ ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ଯୋଉ ଓଡିଆ ଜାତିର ଯୋଉମାନେ ରହିଛନ୍ତି, ପୂର୍ବପୁରୁଷ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ।
ବିଲକୁଲ, ଯିଏ ପୂର୍ବପୁରୁଷ ରହିଛନ୍ତି, ଓଡ଼ିଶାର ଗୌରବ ଯେଉଁମାନେ ରହିଛନ୍ତି, ବରପୁତ୍ରମାନେ, ତାଙ୍କୁ ମାଲ୍ୟାର୍ପଣ କରୁଛନ୍ତି, ନୂଆ ଦାୟିତ୍ୱ ଗ୍ରହଣ କରିବେ। ତା ପୂର୍ବରୁ ଆମେ ଦେଖୁଛେ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ପ୍ରୋଫାଇଲ ବଦଳାଇଛନ୍ତି, ସଭାପତି ବିଜୁ ଜନତା ଦଳ ବୋଲି ଉଲ୍ଲେଖ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।